ଆଜି ଆମେ ଦେଖୁଛୁ କି ଆଦର୍ଶ ପଲ୍ଲବୀଙ୍କ ପୋଲିସ ପୋଷାକକୁ ହାତରେ ଧରି କହୁଛନ୍ତି କି, ତୁମକୁ କେମିତି ଡାକିବି ପଲ୍ଲବୀ, କେଉଁ ମୁହଁରେ ତୁମକୁ ପାଖକୁ ଡାକିବି? ଆରେ ମୁଁ ହିଁ ତ ତୁମକୁ ଚାଲିଯିବାକୁ କହିଥିଲି। ଏବେ ଆଦ୍ୱି ବାର ବାର ମାମା ମାମା ବୋଲି ଖୋଜୁଛି, ହେଲେ ମୁଁ ତୁମକୁ ଆଣିପାରିବିନି, କାରଣ ଏତେ ବର୍ଷ ଭିତରେ ତୁମେ ବି ଲାଇଫ୍ରେ ଆଗେଇ ସାରିଥିବ। ଏବେ ପୁଣି ତୁମ ଜୀବନ ସହ ଖେଳିବାର କ'ଣ ଅଧିକାର ଅଛି ମୋର? ଆଉ ସେତିକି ବେଳେ ଆଦ୍ୱି ଆସି ପଛଆଡ଼ୁ ପପ୍ସ ବୋଲି ଡାକୁଛି ଆଉ କହୁଛି, ମୋତେ ଭାରି ଡର ଲାଗୁଛି। ସେତେବେଳେ ଆଦର୍ଶ କହୁଛନ୍ତି, it's okay ବେଟା, ପପ୍ସ ଅଛି ନା। ଆଉ ଆଦ୍ୱିକୁ ନେଇ ବେଡ଼୍ରେ ଶୁଆଇ ଦେଉଛନ୍ତି। ଆଉ ସେପଟେ ମୁନମୁନ ପଲ୍ଲବୀକୁ ଶୋଇଲା ବେଳେ ହଇରାଣ କରୁଛନ୍ତି ଓ ମୁନମୁନ କହୁଛନ୍ତି, ଏ ସମୟରେ ଆମେ ଆମ ହଜବେଣ୍ଡ ସହିତ ଲାଗିକି ଶୋଇବା କଥା, ହେଲେ ଆମେ ଦୁହେଁ ଏକା ସହ ଶୋଇଛେ। ପଲ୍ଲବୀ ଉଠି ପଡ଼ି କହୁଛନ୍ତି, ତୁ ଯଦି ଏମିତି ନାଟକ କରିବୁ ତେବେ ମୁଁ କାଲିଠାରୁ ହଲ୍ରେ ଶୋଇବି। ସେତେବେଳେ ମୁନମୁନ ତାଙ୍କୁ ସରି ବୋଲି କହୁଛନ୍ତି ଆଉ କହୁଛନ୍ତି, ଭଗବାନ ମୋତେ ତ ଫ୍ରେଣ୍ଡ ନ ଦେଇ ବୟଫ୍ରେଣ୍ଡ ଦେଇଥିଲେ ଭଲ ହୁଅନ୍ତା। ମୁଁ ତୋର ବହୁତ କେୟାର ନେଇଥାନ୍ତି, ତୋ ମନରେ ଦୁଃଖ ଦେଇନଥାନ୍ତି ଆଉ ତୋତେ ଖୁସିରେ ରଖିଥାନ୍ତି। ଆଉ ମୁନମୁନ ଶେଷରେ ଗୁଡ଼୍ ନାଇଟ୍ କହି ଶୋଇପଡ଼ୁଛନ୍ତି। ଆଉ ସେତେବେଳେ ପଲ୍ଲବୀ ବସି ଭାବୁଛନ୍ତି କି ମୁନମୁନ କଥାରେ ଆଜି ଏତେ ବର୍ଷ ପରେ ଆଦର୍ଶଙ୍କ ସ୍ମୃତି ତାଜା ହୋଇଉଠିଛି। ଏବେ ଆମ ଜୀବନରେ ଆଉ ପ୍ରେମ ଆଉ ପତି ଭଳି ଶବ୍ଦର କୌଣସି ମାନେ ନାହିଁ। ଆଉ ସେ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି। ସେପଟେ ଆଦର୍ଶ ଭାବୁଛନ୍ତି, ଆଦ୍ୱିର ମାମା ମାଗିବା ଜିଦ୍ ପାଇଁ ଆଜି ପଲ୍ଲବୀ ସ୍ମୃତି ତାଜା ହୋଇଉଠୁଛି, କିନ୍ତୁ ମୋତେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଓ ପୁଣି ପଲ୍ଲବୀକୁ ଭୁଲିଯିବାକୁ ପଡ଼ିବ। ଏଠାରେ ପଲ୍ଲବୀ ଓ ମୁନମୁନ ଶୋଇଥିବା ବେଳେ ହଠାତ୍ କବାଟରେ କିଏ ବାଡ଼ଉଥିବାର ଶବ୍ଦ ଶୁଭାଗଲା। ପଲ୍ଲବୀ ଉଠିପଡ଼ି ମୁନମୁନକୁ ପଚାରୁଛନ୍ତି, ଆରେ କେହି ରିଲେଟିଭ୍ ଆସିବାର ଥିଲା କି ତୋର? ସେ ରାଗିଯାଇ କହୁଛନ୍ତି, କେହି ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦେବେନି ଆଉ। ମୁନମୁନ କବାଟ ଖୋଲିବାକୁ କହୁଛନ୍ତି, ହେଲେ ମୁନମୁନକୁ ଡର ଲାଗୁଛି ବୋଲି ସେ କହୁଛନ୍ତି। ଯାଇ ଖୋଲ ଦେଖିଲା ବେଳକୁ କେହି ଜଣେ ଲୋକ ସେଠାରେ ପଛକୁ କରି ଛିଡ଼ା ହୋଇଛି। ପଲ୍ଲବୀ ତାଙ୍କୁ ପଚାରୁଛନ୍ତି, କ'ଣ ହେଲା, କବାଟ କାହିଁକି ବାଡ଼ଉଥିଲେ? ତାପରେ ମୁନମୁନ କହୁଛି, କ'ଣ ଦରକାର ଥିଲା? ସେତେବେଳେ ସେ ଲୋକଟି କହୁଛି, ଆକ୍ଚୁଆଲି ବାହାରେ ବହୁତ ବର୍ଷା ହେଉଛି, ମୋ କାର୍ଟା ବ୍ରେକ୍ଡାଉନ୍ ହେଇଯାଇଛି ଓ ଇଞ୍ଜିନ୍ ବି କାମ କରୁନି ଆଉ କାର୍ଟି ବନ୍ଦ ହେଇଗଲା। If you don't mind, ଆଜି ରାତିଟା ମୋତେ ଟିକେ ଆଶ୍ରୟ ଦେଇପାରିବ ପ୍ଲିଜ୍? ଆଉ ମୁନମୁନ ତାଙ୍କୁ ଭିତରକୁ ଆସିବା ପାଇଁ କହୁଛନ୍ତି। ସେପଟେ କିନ୍ତୁ ପଲ୍ଲବୀ ଭିତରକୁ ଆସିବା ପାଇଁ ମନା କରିଦେଉଛନ୍ତି ଆଉ କହୁଛନ୍ତି, ଆଶ୍ରୟ ନେବାକୁ ଆଉ କାହା ଘରକୁ ଯାଉନାହାନ୍ତି, ଏଠି ଜାଗା ନାହିଁ। ଆଉ ମୁନମୁନ ପଲ୍ଲବୀକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ପଲ୍ଲବୀ ମନା କରୁଛନ୍ତି ଆଉ ଶେଷରେ ମାନି ଯାଉଛନ୍ତି। ଯେତେବେଳେ ସେ ଲୋକ ଭିତରକୁ ଆସୁଛନ୍ତି, ହଠାତ୍ ଲାଇନ୍ ଆସିଗଲା। ଆଉ ସେତେବେଳେ ମୁନମୁନ କହୁଛନ୍ତି, ଦେଖିଲୁ ପଲ୍ଲବୀ, ସେ କେତେ ଲକି, ଭିତରକୁ ଆସୁ ଆସୁ ଲାଇଟ୍ ଆସିଗଲା। ଆଉ ପଲ୍ଲବୀ ସେ ଲୋକଟି ଦେଖୁଥିଲା। ସେତେବେଳେ ପଲ୍ଲବୀ ପଚାରୁଛନ୍ତି, କ'ଣ ହେଲା, ଏମିତି ବେଙ୍ଗ ଭଳି ଆଖି ଡିମା ଡିମା କରି ଦେଖୁଥିଲେ? ଆଉ ସେ ଲୋକଟି ସରି ସରି ବୋଲି କହୁଛି ଆଉ ପଲ୍ଲବୀ ତାଙ୍କୁ ଅଭଦ୍ର କହି ଗାଳି ଦେଉଛି। ସେତେବେଳେ ମୁନମୁନ କହୁଛନ୍ତି, ପଲ୍ଲବୀ ପ୍ଲିଜ୍ ଦେଖ ତାଙ୍କୁ, ସେ କିପରି ଓଦା ହୋଇଯାଇଛନ୍ତି, ବିଚରା ଥଣ୍ଡାରେ କମ୍ପୁଛନ୍ତି। ଆଉ ସେତେବେଳେ ପୁଣି ପଲ୍ଲବୀ କହୁଛନ୍ତି, ପୁରା ଫ୍ଲୋରକୁ ଆପଣ ଓଦା କରିସାରିଲେଣି, ୟାକୁ କିଏ ସଫା କରିବ? ଆପଣଙ୍କୁ ଟିକେ ଭଦ୍ରାମି ଜଣା ନାହିଁ? ଏତେ ରାତିରେ ଅନ୍ୟ ଘରକୁ ପଶି ଯାଉଛନ୍ତି, ପୁଣି ସେଇ ଘରକୁ ଯେଉଁଠି କେବଳ ଦୁଇଟି ଝିଅ ରହୁଛନ୍ତି, ଆଉ କେହି ନୁହେଁ। ପୁଣି ସେ ଲୋକ କହୁଛନ୍ତି, ସରି, ମୁଁ ଜାଣିନଥିଲି ଏଠି ଆପଣ ଦୁଇ ଜଣ ହିଁ ରହୁଛନ୍ତି ବୋଲି। ଆପଣ ଠିକ୍ କହୁଛନ୍ତି, ମୁଁ ଚାଲିଯିବାଟା ଠିକ୍ ହେବ, ମୁଁ ଆସୁଛି। ସେତେବେଳେ ମୁନମୁନ କହୁଛନ୍ତି, ଦେଖ ଆସିଗଲଣି ଯଦି ଏମିତି ତରତର ହେଉଛ କାହିଁକି? ଏମିତିରେ ବି ବାହାରେ ବର୍ଷା ଲାଗି ରହିଛି, ଆଉ ବର୍ଷା ଛାଡ଼ିଲା ଯାଏ ତୁମେ ଚାହିଁଲେ ଏଇଠି ରହିପାରିବ। ହେଲେ ସେ ଲୋକ କହୁଛନ୍ତି, ନାଇଁ ନାଇଁ, ମୋତେ ଯିବାକୁ ଦିଅନ୍ତୁ, ଏଇଠିକି ଆସିବାଟା ହୁଏତ ଆପଣଙ୍କ ଭଉଣୀକୁ ଭଲ ଲାଗିବନି। ସେତିକିବେଳେ ସେ ଛିଙ୍କୁଛନ୍ତି। ସେତେବେଳେ ପଲ୍ଲବୀ କହୁଛନ୍ତି, ଆଚ୍ଛା, ଆପଣ ତା ସହିତ ମିଶେଇକି ମୋତେ ଭିଲେନ୍ ବନାଉଛନ୍ତି। ଆପଣ ତ ଏତେ ଜୋରରେ ଛିଙ୍କୁଛନ୍ତି, ପୁଣି ଓଦା ହେଇକି ଯିବେ, ଦେହ ଖରାପ ହେବ, ଶେଷରେ ସେ ଦୋଷ ବି ମୋ ଉପରକୁ ଆସିଯିବ। ଜଣକ କହୁଛନ୍ତି, ନା ନା, ମୁଁ ଦୋଷ ଦେବିନି। ପୁଣି ପଲ୍ଲବୀ କହୁଛନ୍ତି, ଦୋଷ ନଦେଲେ କ'ଣ ହେଲା, ରୁହନ୍ତୁ ଆପଣ। ଆଉ ମୁନମୁନକୁ ଟାୱେଲ୍ ଦେବାକୁ କହୁଛନ୍ତି। ସେତେବେଳେ ମୁନମୁନ କହୁଛନ୍ତି, ମୋ ବାବା ବେଳେବେଳେ ଏଠିକି ଆସନ୍ତି, ତାଙ୍କ ଡ୍ରେସ୍ ଅଛି, ମୁଁ ଆଣିଦେଉଛି, ଆପଣ ତାଙ୍କୁ ପିନ୍ଧିଦେବେ। ଆପଣ କେମିତି ଜାଣିଲେ ମୋ ନାଁ ପଲ୍ଲବୀ ବୋଲି? ସତ କୁହନ୍ତୁ, ଆପଣ କିଏ? ଆମକୁ ଝିଅ ଭାବି ଉଲ୍ଲୁ ବନେଇବାକୁ ଚେଷ୍ଟା କରନ୍ତୁନି। ମନେ ରଖନ୍ତୁ, ମୁଁ ଜଣେ ଏକ୍ସ ପୋଲିସ ଅଫିସର। ଫାଇଟ୍ କରିବା ମୋତେ ବହୁତ ଭଲ ଭାବରେ ଜଣାଅଛି। ବହୁତ ବଡ଼ ବଡ଼ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରି ସେମାନଙ୍କୁ ସାବାଡ଼ କରିଦେଇଛି ମୁଁ। ବାପରେ, ମୁଁ ଆପଣଙ୍କୁ ଯାହା ଭାବୁଥିଲି, ଆପଣ ତ ତାଠାରୁ ବି ଅଧିକ ଚାଲାକ ଅଛନ୍ତି। ପଲ୍ଲବୀକୁ ଏମିତି ସେ କହୁଛନ୍ତି। ତାପରେ ସେ ଲୋକଟି ପୁଣି ପଲ୍ଲବୀକୁ କହୁଛନ୍ତି, ଆପଣ ଏବେ ଏବେ କହିଲେ ନା, ଯଦି ମୁଁ ବାହାରକୁ ଚାଲିଯିବି ବର୍ଷାରେ ଭିଜି ମୋ ଦେହ ଖରାପ ହେଇଯିବ, ପୁଣି ଆଉ ପୁଣି ଆପଣଙ୍କ ମୋ ଦୋଷ ଆପଣଙ୍କ ମୁଣ୍ଡ ଉପରେ ଆସିଯିବ, ଆଉ ପୁଣି ମୁଁ କହିବି ପଲ୍ଲବୀଙ୍କ ପାଇଁ ମୁଁ ରୋଗରେ ପଡ଼ିଗଲି। ଏଇ କଥା କହିଲେ ନା ଆପଣ? ତାପରେ ପଲ୍ଲବୀ କହୁଛନ୍ତି, ବହୁତ ଚାଲାକ ଅଛନ୍ତି ତାହେଲେ ଆପଣ। ତାପରେ ସେ ଲୋକ ଜଣକ କହୁଛନ୍ତି, ଏବେ ଏବେ ଆପଣ କହିଲେ ନା ଯେ ଆପଣ ପୋଲିସରେ ଥିଲେ ବୋଲି, ତ ଏବେ କ'ଣ କରୁଛନ୍ତି ଆପଣ? ତାପରେ ପଲ୍ଲବୀ କହୁଛନ୍ତି, ଏକ୍ସକ୍ୟୁଜ୍ ମି, ମୁଁ କ'ଣ କରୁଛି ନ କରୁଛି ସେଥିରେ ଆପଣଙ୍କର କ'ଣ ଯାଇ ଆସେ? ଆଉ ସେ ଲୋକ ଜଣକ କହୁଛନ୍ତି, ହଁ ଠିକ୍ କଥା, ସେଥିରେ ମୋର ବା କ'ଣ ଯାଇ ଆସେ? ତାପରେ ସେ ତାଙ୍କର ନାମ କହିବା ବେଳେ ପଲ୍ଲବୀ ତାଙ୍କୁ ଅଟକାଇ ଦେଉଛନ୍ତି, କହୁଛନ୍ତି, ଆପଣଙ୍କ ନାଁ ଜାଣି ମୋର କ'ଣ ହେବ? କାଇଣ୍ଡଲି ଆପଣ ଟିକେ ଚୁପ୍ ରହିବେ। ତାପରେ ମୁନମୁନ ଆସି ଡ୍ରେସ୍ ଦେଉଛନ୍ତି ଆଉ କହୁଛନ୍ତି, ୟାକୁ ଟ୍ରାଏ କର। ଆଉ କହୁଛନ୍ତି, ମୋତେ ଲାଗୁଛି ଏସବୁ ପ୍ରାୟ ହେଇଯାଇପାରେ ଆପଣଙ୍କୁ, ତୁମେ ଚେଞ୍ଜ କରୁଥାଅ, ମୁଁ ତୁମ ପାଇଁ ଗରମା ଗରମ ସୁପ୍ ନେଇକି ଆସୁଛି। ତାପରେ ପଲ୍ଲବୀ କହୁଛନ୍ତି, ହ୍ୱାଟ୍? ତାପରେ ମୁନମୁନ କହୁଛନ୍ତି, ଚୁପ୍ ରୁହ। ପଲ୍ଲବୀ କହୁଛନ୍ତି, ମୁଁ ଯାଉଛି ସୁପ୍ ତିଆରି କରିବି, ତୁ ୟାଙ୍କ ଉପରେ ନଜର ରଖ। ତାପରେ ସେ ଲୋକ ଜଣକ କହୁଛନ୍ତି, କ'ଣ ହେଲା, ମୁଁ ଚେଞ୍ଜ କଲା ବେଳେ ଇଏ ମୋ ଉପରେ ନଜର ରଖିବେ? ତାପରେ ପଲ୍ଲବୀ କହୁଛନ୍ତି, ବେଶୀ ଓଭର ସ୍ମାର୍ଟ ହୁଅନି। ଆଉ ମୁଁ କହୁଛନ୍ତି, ମୁନମୁନ ରହିଲେ ମଧ୍ୟ ସିଏ ସେପଟେ ଛିଡ଼ା ହେଇକି ଆପଣ ଚେଞ୍ଜ କରୁଥିବା ବେଳେ ରହିବ, ଆଉ ଆପଣ ବେଶୀ ଓଭର ସ୍ମାର୍ଟ ଦେଖେଇ ହୁଅନ୍ତୁନି। ଏଇ କଥା କହି ପଲ୍ଲବୀ ସେଠାରୁ ପଳାଉଛନ୍ତି ସୁପ୍ ତିଆରି କରିବାକୁ। ତାପରେ ସେ ଲୋକ ଜଣକ ମୁନମୁନକୁ କହୁଛନ୍ତି, ଆପଣଙ୍କର ଏ ଭଉଣୀ? ଆଉ କଥାକୁ ଅଟକେଇ ମୁନମୁନ କହୁଛନ୍ତି, ଇଏ ମୋ ଭଉଣୀ ନୁହେଁ, ଇଏ ମୋ ଫ୍ରେଣ୍ଡ। ଆଉ ସେ କହୁଛନ୍ତି, ଇଏ ବଡ଼ ଅଜବ ନା, ପୁରା ବାରୁଦ ଗଦା ଭଳି। ପ୍ରଥମେ ନିଜେ ଚାଲିଯିବାକୁ କହୁଛନ୍ତି, ପୁଣି ସିଏ ନିଜେ ଅଟକେଇ ଦେଉଛନ୍ତି, ଆଉ ଏବେ ପୁଣି ମୋ ପାଇଁ ସୁପ୍ ବନେଇବାକୁ ଚାଲିଗଲେ। ତାପରେ ମୁନମୁନ କହୁଛନ୍ତି, ନା ନା, ସେ ଖରାପ ନୁହେଁ, ସେ କେବଳ ଷ୍ଟ୍ରିକ୍ଟ। ତାପରେ ମୁନମୁନ ତାଙ୍କୁ ଚେଞ୍ଜ କରିବାକୁ କହି ସେଠାରୁ ପଳାଉଛନ୍ତି। ତାପରେ ପଲ୍ଲବୀ ମୁନମୁନକୁ କହୁଛନ୍ତି, ତୁ ଏଠିକୁ କାହିଁକି ଚାଲି ଆସିଲୁ? ତୋତେ କହିଥିଲି ନା ତାଙ୍କ ଉପରେ ନଜର ରଖିବା ପାଇଁ? ଜଣେ ଅଜଣା ଲୋକଙ୍କୁ ଘରେ ଛାଡ଼ି ଦେଇକି ତୁ ଏଠିକୁ ଚାଲି ଆସିଲୁ? ତୁ ଯା, ଜଲ୍ଦି ଯା, ଆଉ ତାଙ୍କ ଉପରେ ନଜର ରଖ। କିଏ କେଉଁ ଉଦ୍ଦେଶ୍ୟରେ ଘରକୁ ଆସିଥିବ କେଜାଣି, ତୁ ଜଲ୍ଦି ଯା। ତାପରେ ମୁନମୁନ କହୁଛନ୍ତି, ଓହୋ, ତୁ ଟିକେ ଧୀରେ କୁହ, ଦେଖୁଛୁ ତ ଆମର ଏତିକି ଟିକେ ଘର, ଆଉ ତୁ ଯେଉଁ ମାଇକ୍ରେ ପ୍ରଚାର କଲା ଭଳି କହୁଛୁ ନା, ତାଙ୍କୁ ଯଦି ସେସବୁ କଥା ଶୁଣାଯିବ। ତାପରେ ମୁନମୁନ କହୁଛନ୍ତି, ଏଥିରେ ଅଜଣା ଭାବରେ କ'ଣ ଅଛି? ତାଙ୍କ ଡ୍ରେସ୍, ତାଙ୍କର କଥାବାର୍ତ୍ତା, ତାଙ୍କର ଚାଲିଚଳନ ଯିଏ କହିଲେ ବି କହିଦେବ ଯେ ସିଏ ଭଦ୍ରଲୋକ ବୋଲି। ଆଉ ଏମିତିରେ ବି ପଲ୍ଲବୀ ଦେଖିବାକୁ ଗଲେ କେତେ ରୋମାଣ୍ଟିକ୍ ଏସବୁ ନା। ତାପରେ ପଲ୍ଲବୀ କହୁଛନ୍ତି, ଦେଖ ମୁନମୁନ, ଏସବୁ ମୋତେ ଜମାରୁ ପସନ୍ଦ ନୁହେଁ। ଆଉ ରାଗି ଯାଇ କହୁଛନ୍ତି, ଯା ତାଙ୍କୁ ସୁପ୍ ନେଇକି ଦେଇକି ଆ। ଆଉ ମୁନମୁନ ତାଙ୍କ ପାଇଁ ସୁପ୍ ନେଇକି ଯାଉଛନ୍ତି। ଆଉ ସେ ଲୋକ ଜଣକ ସୁପ୍ ପିଉ ପିଉ କହୁଛନ୍ତି, ବାহ, ବହୁତ ବଢ଼ିଆ ହେଇଛି। ତାପରେ ମୁନମୁନ କହୁଛନ୍ତି, ମୋତେ thank you କହିଲେ କ'ଣ ହେବ? ଏ ସୁପ୍ ମୁଁ ତିଆରି କରିନି, ଏଇଟା ପଲ୍ଲବୀ ତିଆରି କରିଛନ୍ତି। ତେଣୁ ଏ thank you ତୁମେ ମୋତେ ନ କହି ତାଙ୍କୁ କହିବା ଦରକାର।